ପ୍ରିୟମାନେ, ଆପଣମାନେ ଆଶୀର୍ବାଦ ପ୍ରାପ୍ତ ବ୍ୟକ୍ତି। ଆପଣମାନଙ୍କୁ ଆଶୀର୍ବାଦ ଦେବା ନିମନ୍ତେ ହିଁ ପରମେଶ୍ୱର ପ୍ରତିଦିନ ଆପଣମାନଙ୍କ ସହିତ ଆପଣା ବାକ୍ୟ ଦ୍ୱାରା ଆଳାପ କରୁଅଛନ୍ତି। କେବଳ ଏଠାରେ ହିଁ ଆମେମାନେ ପ୍ରାର୍ଥନା କରୁନାହୁଁ, ଆପଣମାନଙ୍କ ଆଶୀର୍ବାଦ ନିମନ୍ତେ ସବୁ ପ୍ରକାରର ଦଳଗତ ଭାବେ ଆମେମାନେ ଆପଣମାନଙ୍କ ପାଇଁ ପ୍ରାର୍ଥନା କରୁ, କାରଣ ଏହା ପରମେଶ୍ୱର ସର୍ବଦା ଆପଣମାନଙ୍କୁ ଆଶୀର୍ବାଦ କରିବା ପାଇଁ ଚାହାନ୍ତି। ଦ୍ୱିତୀୟ ବିବରଣ 15 ଅଧ୍ୟାୟର 10 ପଦ। ପରମେଶ୍ୱର ତୁମର ସମସ୍ତ କର୍ମରେ ତୁମେ ଯେ ଯେ ବିଷୟରେ ହାତ ଦିଅ, ସେସବୁରେ ତୁମକୁ ସେ ଆଶୀର୍ବାଦ କରିବେ। ଆଜିର ଏହି ପ୍ରତିଜ୍ଞା, ମୋହର ପୁଅ, ମୋହର ଝିଅ, ତୁମ୍ଭେ ଯେକୌଣସି କାର୍ଯ୍ୟ କରିବ ସେଥିରେ ପରମେଶ୍ୱର ତୁମକୁ ଆଶୀର୍ବାଦ କରିବେ। ଆପଣଙ୍କ ସମସ୍ତ ବିଷୟରେ ସେ ଆଶୀର୍ବାଦ ପ୍ରଦାନ କରିବେ। ଆପଣମାନଙ୍କ ପାଠ ପଢ଼ାରେ ପରମେଶ୍ୱର ଆପଣଙ୍କୁ ଆଶୀର୍ବାଦ କରିବେ। ଆପଣମାନଙ୍କ କାମ କାର୍ଯ୍ୟରେ ଆଶୀର୍ବାଦ, ଯେଉଁଠାରେ ବେପାର ବାଣିଜ୍ୟ କରୁଅଛନ୍ତି ଆଶୀର୍ବାଦ, ଯଦି ସେବା କାର୍ଯ୍ୟରେ ଆପଣମାନେ ଅଛନ୍ତି ଆଶୀର୍ବାଦ, ଯାହା ଆପଣ କରୁଛନ୍ତି ସେଠି ଆଶୀର୍ବାଦ। ଆପଣ ଯାହା ମଧ୍ୟ କରୁଛନ୍ତି ସେଥିରେ ପରମେଶ୍ୱର ତ ଆଶୀର୍ବାଦ କରିବେ, କିନ୍ତୁ ଆପଣଙ୍କୁ କ'ଣ ଏଥି ନିମନ୍ତେ କରିବାକୁ ହେବ ଏହା ଆମ୍ଭେମାନେ ଭଲ ଭାବରେ ଜାଣିବା ଆବଶ୍ୟକ। ଆପଣଙ୍କଠାରେ ପ୍ରାର୍ଥନା କରୁଛି, ସର୍ବ ବିଷୟରେ ତୁମେ ମୋତେ ଆଶୀର୍ବାଦ କର, ଆଉ ମୋତେ ଆଶୀର୍ବାଦ କରିବା ନିମନ୍ତେ ପ୍ରଭୁ ତୁମ୍ଭେ କ୍ରୁଶରେ ମୃତ ହୋଇକି ଉଠିଥିଲ। ତୁମ୍ଭ ଦୟାରେ ମୁଁ ଏହି କାର୍ଯ୍ୟ କରିବି, ତୁମ୍ଭ ଅନୁଗ୍ରହରେ ମୁଁ ସମସ୍ତ କାର୍ଯ୍ୟ କରିପାରିବି। ପ୍ରଭୁ, ତୁମ୍ଭ ଦୟାରେ ହିଁ ମୁଁ ସମସ୍ତ କାର୍ଯ୍ୟ କରିପାରିବି। ଏହିପରି ପରମେଶ୍ୱରଙ୍କଠାରେ ସ୍ୱୀକାର ଯଦି କରିବେ, ପରମେଶ୍ୱରଙ୍କଠାରେ ଭରସା କରି ଯଦି ରହିବେ, ତେବେ ଆପଣମାନେ ଆଶୀର୍ବାଦକୁ ପାଇପାରିବେ। ଆଜ୍ଞା ହଁ, ପରମେଶ୍ୱରଙ୍କୁ ଆମେମାନେ କହିବା, ହଁ ପ୍ରଭୁ, ମୋର କାର୍ଯ୍ୟରେ ତୁମେ ଆଶୀର୍ବାଦ କରିବା ନିମନ୍ତେ ତୁମ୍ଭେ ମୋ ସହିତ ରହୁଅଛ। ଏହିପରି ଆମ୍ଭେମାନେ କହିବା ଦ୍ୱାରା ପରମେଶ୍ୱରଙ୍କ ସମସ୍ତ ଅଦ୍ଭୁତ ଆଶୀର୍ବାଦ ଗୁଡ଼ିକ ଜୀବନରେ ଆମ୍ଭେମାନେ ଦେଖିପାରିବା। ଏଣୁ ପରମେଶ୍ୱରଙ୍କୁ କହିବା, ପ୍ରଭୁ ତୁମ୍ଭେ ମୋ ସହିତ ରୁହ। ଏହି ପୁଅ ଆଉ ଏହି ଝିଅ ଯେଉଁ କାମ କାର୍ଯ୍ୟ କରୁଅଛନ୍ତି ପ୍ରଭୁ, ତୁମେ ହିଁ ଏମାନଙ୍କ କାମ କାର୍ଯ୍ୟରେ ତୁମ୍ଭର ଆଶୀର୍ବାଦ ପ୍ରଦାନ କରିଦିଅ। ପ୍ରଭୁ ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛି ପିତା, ଆମେନ୍, ଆମେନ୍।